ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରହିଛି ଧାନ ଚାଷର ପାର୍ଟ 2, ଯେଉଁଟାକି ମୁଁ ପାର୍ଟ 1 ଅପଲୋଡ଼ କରିଥିଲି, ଯେଉଁଟାକି ଥିଲା ମୂଳ ସାର ହିସାବରେ ଧାନ ରୋଇବା ପୂର୍ବରୁ କି କି ସାର ଦେବେ, କେତେ ମାତ୍ରାରେ ଦେବେ ଏବଂ ମୂଳ ସାର ଦେଇ ଯଦି ଚାରା ଲଗାଇବା ତାହେଲେ ଧାନ ଫସଲରେ କ'ଣ ସବୁ ଫାଇଦା ମିଳିଥାଏ। ତ ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେବି, ତ ସେଇ ଲିଙ୍କରେ କ୍ଲିକ୍ କରି ଆପଣମାନେ ପାର୍ଟ 1 ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରହିଛି ଧାନ ଚାଷର ପାର୍ଟ 2, ଯେଉଁଟାକି ଧାନ ଫସଲରେ କାଣ୍ଡ ବିନ୍ଧା ପୋକ କିପରି ନିୟନ୍ତ୍ରଣ କରିବେ। ତ କାଣ୍ଡ ବିନ୍ଧା ପୋକ କାହିଁକି ଲାଗିଥାଏ, ତ ତାକୁ ନିରାକରଣ କରିବା ପାଇଁ ଆମେ କି କି ମେଡ଼ିସିନ ବ୍ୟବହାର କରିବା ଏବଂ କେଉଁ ଟେକ୍ନିକାଲର ବ୍ୟବହାର କରିବା ଏବଂ ମାର୍କେଟରେ କେଉଁ କେଉଁ କମ୍ପାନୀର ମେଡ଼ିସିନ ମିଳୁଛି ଏବଂ ବ୍ୟବହାର କରିବାର ସଠିକ୍ ଡୋଜ୍ କେତେ ମାତ୍ରାରେ ଆମେ ଦେଇ ବ୍ୟବହାର କରିପାରିବା। ଏଇ କାଣ୍ଡବିନ୍ଧା ପୋକ ଲାଗିଲେ ଏହାର ଲକ୍ଷଣ ସବୁ ଦେଖିବାକୁ କ'ଣ ମିଳେ ଏବଂ ଧାନ ଫସଲରେ କି କି କ୍ଷତି ସବୁ କରିଥାଏ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। ତ ଆପଣମାନେ ଯଦି ଗୋଟେ ଗୋଟେ ଚାଷୀ ତ ଧାନ ଚାଷ ପାଇଁ କିଛି ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ବି ନୂଆ ଆସିଛନ୍ତି, ତ ସପୋର୍ଟ ମଧ୍ୟ କରିବେ। ଆମେ ଆଗକୁ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ତ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ ଚାଷୀ ଭାଇମାନଙ୍କ ପାଇଁ। କାଣ୍ଡ ବିନ୍ଧା ପୋକ ଆମେ ଅତି ସହଜରେ ନିରାକରଣ କରିପାରିବା। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଏଇ କାଣ୍ଡବିନ୍ଧା ପୋକ ଲାଗିଲେ ଏହାର ଲକ୍ଷଣ ସବୁ କ'ଣ ସବୁ ଦେଖାଯାଏ। ତ ଏଇ କାଣ୍ଡବିନ୍ଧା ପୋକ ଖାଇବା ଯୋଗୁଁ ହେଉଥିବା କ୍ଷତିରୁ ମୃତ ପିଲ ସୃଷ୍ଟି ହୁଏ। ତ ମଲା ମଞ୍ଜ, ଧଳା କେଣ୍ଡା। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପୂର୍ବରୁ ଚାଷ କରିଥିବେ ତ ନିହାତି ରୂପେ ଜାଣିଥିବେ, ଯେଉଁଟାକି ଧାନ ଫସଲରେ ଦେଖିବାକୁ ମିଳିଥାଏ। ତ ମଞ୍ଜ, ମଲା ମଞ୍ଜ ଦେଖାଯାଇଥାଏ ଏବଂ ସେଇ ମଲା ମଞ୍ଜରୁ ଯେଉଁ କେଣ୍ଡାଟି ବାହାରିଥାଏ, ତ ଧଳା କେଣ୍ଡା ଦେଖାଯାଇଥାଏ, ଫାମ୍ସା ଦେଖାଯାଇଥାଏ। ତ ତାର କାରଣ ହେଉଛି ଏଇ କାଣ୍ଡବିନ୍ଧା ପୋକ ଯୋଗୁଁ ହିଁ ଦେଖାଯାଇଥାଏ। ତ କ୍ଷତ କାଣ୍ଡ ଓ ପିଲ ଉପରେ ଛୋଟ କଣା, ଅଳିଆ ଓ ମଳ ଜାତୀୟ ପଦାର୍ଥ ଥାଏ। ପତ୍ର ଧାରର ଅଗ ପାଖରେ ଅଣ୍ଡାକୃତ ଅଣ୍ଡା ଦଳ ଦେଖାଯାଇଥାଏ। ତ ଫସଲର ଆଧାର ଉପରେ କିମ୍ବା କେନ୍ଦ୍ରୀୟ କାଣ୍ଡରେ ପୋଷଣ ଜନିତ କ୍ଷତି ଦ୍ୱାରା ଫସଲ ବିକାଶ ସ୍ତର ବେଳେ ମୃତ ପିଲ ସୃଷ୍ଟି ହୋଇଥାଏ। ତ ମଲା ମଞ୍ଜ ଗୁଡ଼ିକ ଓ ପ୍ରଜନନ ସ୍ତରରେ ଥିବା ବେଳେ ହଳଦିଆ ଅଂଶପୂର୍ଣ୍ଣ କେଣ୍ଡା ସୃଷ୍ଟି ହୋଇଥାଏ। ଧଳା କେଣ୍ଡା ବା କାକର୍ସ ଅଣ୍ଡାରୁ ବାହାରିବା ପରେ ଲାର୍ଭା ଗୁଡ଼ିକ ପତ୍ର ସ୍ପଷ୍ଟ ଉପରେ କଣା କରି ଦିଅନ୍ତି ଓ କାଣ୍ଡର ଆଭ୍ୟନ୍ତରୀଣ ପରସ୍ତରୁ ନିଜ ପୋଷଣ କରନ୍ତି। କ୍ଷତ ଫସଲ କୋଷ ଗୁଡ଼ିକ ଉପରେ ଛୋଟ କଣା, ଅଳିଆ ଓ ମଳଜନିତ ପଦାର୍ଥ ଗୁଡ଼ିକ ଦେଖାଯାଇଥାଏ। ଏହି ଲାର୍ଭା ପରେ ଗୋଟିଏ ଗଣ୍ଠିରୁ ଅନ୍ୟ ଏକ ଗଣ୍ଠିକୁ ପରିବାହିତ ହୋଇଯାଇପାରେ। ଫସଲର ବିକାଶ ସ୍ତରରେ ଲାର୍ଭା ଜନିତ ପୋଷଣ ବେଶ ସ୍ପଷ୍ଟ ଲକ୍ଷଣ ସୃଷ୍ଟି କରି ନପାରେ, କାରଣ ଫସଲଟି ଅଧିକ କେଣ୍ଡା ପ୍ରସ୍ତୁତ କରିବା ଦ୍ୱାରା କ୍ଷତି ପାଇଁ ଭରଣ ପୂରଣ କରିଦିଅନ୍ତି, କିନ୍ତୁ ଏହା ବହୁତ ଶକ୍ତି ଆବଶ୍ୟକ କରିଥାଏ ଓ ଶେଷରେ ଅମଳ ପ୍ରଭାବିତ ହୋଇଥାଏ। ତ ଦର୍ଶକ ବନ୍ଧୁ, ତ ଏହାର ଲକ୍ଷଣ ତ ଆପଣମାନେ ଜାଣିପାରିଲେ, ଯେଉଁଟାକି କାଣ୍ଡବିନ୍ଧା ଆକ୍ରମଣ ଯୋଗୁଁ ଫସଲରେ ଏଇସବୁ କ୍ଷତି ଦେଖିବାକୁ ମିଳିଥାଏ। ମଲା କେଣ୍ଡା, ମଲା ମଞ୍ଜ ଏବଂ ଯେତେବେଳେ କେଣ୍ଡାଟି ତାର ଦାନା ବାନ୍ଧୁଛି, ଦାନା ମଧ୍ୟ ଭାଙ୍ଗିଯିବାର ବହୁତ ସମ୍ଭାବନା ରହିଛି, ଅଗ ଭାଙ୍ଗିଯିବ। ତ ଯେତେବେଳେ କାଣ୍ଡକୁ କଣା କରିଥାଏ କୀଟ, ତ କେଣ୍ଡା ମଧ୍ୟ ସମ୍ଭାଳି ପାରିନଥାଏ, ଓଜନ ସମ୍ଭାଳି ପାରିନଥାଏ, ଭାଙ୍ଗି ଯାଇଥାଏ। ଏଇ ଟାଇପ୍ର ସବୁ ଦେଖିବାକୁ ମିଳିଥାଏ। ତ ଯେତିକି ପ୍ରଡ଼କ୍ସନ୍ ପାଇବା କଥା ପ୍ରାୟ ଅଧା ଅଧି କମିଯାଇଥାଏ। ତ ଦର୍ଶକ ବନ୍ଧୁ, ଏହାର ସୁରକ୍ଷାତ୍ମକ ଉପାୟ କ'ଣ ରହିଛି? ଏହି କାଣ୍ଡବିନ୍ଧା ପୋକକୁ ଆମେ କ'ଣ କଲେ ନିୟନ୍ତ୍ରଣ କରିବା, ଯେଉଁଟାକି ସୁରକ୍ଷାତ୍ମକ ଉପାୟ? ତ ଏହି କାଣ୍ଡବିନ୍ଧା ପ୍ରତି ସହନଶୀଳ ଥିବା କିସମ ଗୁଡ଼ିକୁ ଖୋଜି ଆମେ ବ୍ୟବହାର କରିବା ନିହାତି ଦରକାର, ଯଥା TMK 6, IR 20, IR 36। ଏଇ ତିନୋଟି ଯାକ କିସମ ଏଇ କାଣ୍ଡବିନ୍ଧା ପୋକ ପାଇଁ ସହନଶୀଳ କିସମ। ତ ଏଇ ଟାଇପ୍ର କିସମ ଯଦି ଆମେ ବାଛି ନିଜ ଜମିରେ ଚାଷ କରିବା, ତାହେଲେ ଏଇ କାଣ୍ଡବିନ୍ଧା ପୋକକୁ ଆମେ କଣ୍ଟ୍ରୋଲ କରିପାରିବା। ତ ସବୁଠାରୁ ମାରାତ୍ମକ କ୍ଷତିରୁ ବଞ୍ଚିବା ପାଇଁ ଋତୁରେ ଶୀଘ୍ର ବିହନ ବୁଣିବା ଦରକାର। ଏଇ ଯେଉଁ କାଣ୍ଡବିନ୍ଧା ପୋକ ଲାଗେ, ତ ଯଦି ଆମେ ଯେଉଁ ଯେଉଁ ଋତୁରେ ଚାଷ କରିବା କଥା ଯଦି ଲେଟ୍ରେ କରୁଛେ, ତାହେଲେ ଅଧିକା ମାତ୍ରାରେ ଲାଗିଥାନ୍ତି। ଯଦି ଋତୁ ଅନୁଯାୟୀ ଚାଷ କରାଯାଏ, ତାହେଲେ କମ ମାତ୍ରାରେ ଲାଗେ। ତ ବିହନ ବୁଣିବା ପଡ଼ୋଶୀ ଚାଷୀମାନଙ୍କ ସହ ସମକାଳୀନ ଭାବେ ବୁଣିବା ନିହାତି ଦରକାର। ଯେତେବେଳେ କି ସବୁ ଚାଷୀ ଭାଇ ଯେତେବେଳେ ଚାଷ କରୁଛନ୍ତି, ସେଇ ଟାଇମ୍ରେ ଚାଷ କଲେ ଏଇ କାଣ୍ଡବିନ୍ଧା ପୋକ ଅତି କମ୍ ମାତ୍ରାରେ ଲାଗିଥାଏ। ତ ଚାରା ରୋପଣ କରିବା ପୂର୍ବରୁ ଅଣ୍ଡାର ପରିବହନକୁ କମ୍ କରିବା ପାଇଁ ଏମାନଙ୍କ ପତ୍ର ଅଗ ଗୁଡ଼ିକୁ କାଟି ଦିଅନ୍ତୁ। ବିହନ ଗୁଡ଼ିକୁ ପରସ୍ପରର ବହୁତ ପାଖାପାଖି ଲଗାନ୍ତୁ ନାହିଁ। ବିହନ ପଡ଼ିଆ ଓ ଜମି ଗୁଡ଼ିକୁ ନିୟମିତ ଭାବେ ନିରୀକ୍ଷଣ କରନ୍ତୁ। ଚାରା ରୋପଣ କରିବାର 15 ଦିନ ପରେ ଫେରୋମୋନ୍ ଟ୍ରପ୍ କିମ୍ବା ଓଜନିଆ ଜାଲ ବ୍ୟବହାର କରନ୍ତୁ, ଯଥା 3 ଏକରରୁ 8 ଏକର ପର୍ଯ୍ୟନ୍ତ। ଚାରା ରୋପଣ କରିବାର 25 ଦିନ ଏବଂ 46 ଦିନ ଏବଂ 57 ଦିନ ପରେ ବଦଳାଇ ଦିଅନ୍ତୁ। ତ ବିହନ ବାଡ଼ରେ ଓ ଚାରା ରୋପଣ କରିବା ସମୟରେ ଅଣ୍ଡା ଗୁଡ଼ିକୁ ହାତରେ ବାହାର କରି ନଷ୍ଟ କରିଦିଅନ୍ତୁ। ଜମି ଭିତରେ ଏହି ଚାରିପାଖରେ ଅନାବନା ଘାସ ନିଜେ ମଧ୍ୟ କାଟି ସଫା କରିଦିଅନ୍ତୁ। ସଂକ୍ରମିତ ଫସଲ ଗୁଡ଼ିକୁ ଓପାଡ଼ି ଧ୍ୱଂସ କରି ଦିଅନ୍ତୁ। ତ ଯବକ୍ଷାରଜାନ ସାର ଯଦି ପ୍ରୟୋଗ କରୁଛନ୍ତି, ଖତ କିମ୍ବା ଯବକ୍ଷାରଜାନ ସାର ମଧ୍ୟମ ଧରଣର ବ୍ୟବହାର କରନ୍ତୁ। ତ ଋତୁ ଚାଲିଥିବା ବେଳେ ଉର୍ବରକ ଗୁଡ଼ିକୁ ଭାଗ ଭାଗ କରି ପ୍ରୟୋଗ କରନ୍ତୁ। ଏକାବେଳେ ଯେଉଁ ସାର ପ୍ରୟୋଗ କରିବା କଥା, ତାକୁ ଭାଗ ଭାଗ କରି ପ୍ରୟୋଗ କରନ୍ତୁ। ତ କୀଟମାନଙ୍କ ସହ ଲଢ଼ିବା ପାଇଁ ବ୍ୟାପକ ପ୍ରଭାବ ଥିବା କୀଟନାଶକର ବ୍ୟବହାର କରନ୍ତୁ ନାହିଁ। ତ ଏଇ ଟାଇପ୍ର ଆପଣମାନେ ସୁରକ୍ଷାତ୍ମକ ଉପାୟ ପାଳନ କଲେ ଆପଣମାନଙ୍କର ଏଇ କୀଟ ଅତି ସହଜରେ ମଧ୍ୟ କଣ୍ଟ୍ରୋଲ ହେଇଯିବ। ତ ଦର୍ଶକ ବନ୍ଧୁ, ତ ନିହାତି ରୂପେ ଆପଣମାନେ ୟାର ଜାଣିଲେ କ'ଣ ସୁରକ୍ଷାତ୍ମକ ଉପାୟ ରହିଛି, ତାର ଲକ୍ଷଣ କ'ଣ। ତ ଏବେ ଆସନ୍ତୁ ଆମେ ଜାଣିବା, ତ ଏଇ କାଣ୍ଡକଟା କୀଟକୁ ଆମେ ନିୟନ୍ତ୍ରଣ କରିବା ପାଇଁ ରାସାୟନିକ ପଦ୍ଧତିରେ ଆମେ କି କି ମେଡ଼ିସିନ ବ୍ୟବହାର କରିବା ଏବଂ ୟାର ଟେକ୍ନିକାଲ ସବୁ ମାର୍କେଟରେ କ'ଣ କ'ଣ ସବୁ ରହିଛି ଏବଂ କେଉଁ କେଉଁ କମ୍ପାନୀର ଆମକୁ ମିଳିପାରିବ। ତ ଚାଲନ୍ତୁ ଔଷଧ ଉପରେ ନଜର ପକାଇବା। ବନ୍ଧୁ, FMC ଦ୍ୱାରା କୋରାଜନ, ଏହାର ଟେକ୍ନିକାଲ ରହୁଛି କ୍ଲୋରୋନିଟ୍ରିପୋଲ 18.5% SC। ତ ଏହାର ଡୋଜ୍ ରହିଲା 1 ଏକର ପାଇଁ 60ରୁ 65 ମିଲି ବ୍ୟବହାର କରିପାରିବେ ଏବଂ 15 ଲିଟର ପମ୍ପ ପାଇଁ 5 5 ml ବ୍ୟବହାର କରିପାରିବେ। ତ ଦ୍ୱିତୀୟରେ ଆସିଲା ସିଜେଣ୍ଟା ଦ୍ୱାରା ଆକ୍ଟ୍ରା, ଏହାର ଟେକ୍ନିକାଲ ରହିଛି ଥାଇମେଥାକ୍ସକମ୍ 25.0% WG। ଏହାର ସଠିକ୍ ଡୋଜ୍ ହେଲା 1 ଏକର ପାଇଁ 40 ଗ୍ରାମ ବ୍ୟବହାର କରିପାରିବେ ଏବଂ 15 ଲିଟର ପମ୍ପ ପାଇଁ 2 ଗ୍ରାମ ବ୍ୟବହାର କରିପାରିବେ। ତ ତୃତୀୟ କୀଟନାଶକଟି ରହିଛି ସିଜେଣ୍ଟା ଦ୍ୱାରା ଏକାଲକ୍ସ, ଏହାର ଟେକ୍ନିକାଲ ରହିଛି କ୍ୱିନାଲଫସ୍ 25.0% EC। ଏହାର ଡୋଜ୍ ହେଲା 1 ଏକର ପାଇଁ 526 ml ବ୍ୟବହାର କରିପାରିବେ ଏବଂ 15 ଲିଟର ପମ୍ପ ପାଇଁ 26ରୁ 30 ml ବ୍ୟବହାର କରିପାରିବେ। ଚତୁର୍ଥ କୀଟନାଶକଟି ହେଲା ବାୟର ଦ୍ୱାରା ଜମ୍ପ, ତାର ଟେକ୍ନିକାଲ ରହୁଛି ଫିପ୍ରୋନିଲ୍ 8.0% WG। ଏହାର ଡୋଜ୍ ହେଲା 1 ଏକର ପାଇଁ 23ରୁ 25 ଗ୍ରାମ ବ୍ୟବହାର କରିପାରିବେ ଏବଂ 15 ଲିଟର ପମ୍ପ ପାଇଁ 2ରୁ 2.5 ଗ୍ରାମ ବ୍ୟବହାର କରିପାରିବେ। ତ ଦର୍ଶକ ବନ୍ଧୁ, ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ତ ଆଜିର ଭିଡ଼ିଓଟି ଥିଲା ଧାନ ଫସଲର ପାର୍ଟ 2, ଯେଉଁଟାକି ଧାନ ଫସଲରେ କାଣ୍ଡ ବିନ୍ଧା ପୋକ କିପରି ନିୟନ୍ତ୍ରଣ କରିବା ଏବଂ କି କି ମେଡ଼ିସିନ ବ୍ୟବହାର କରିବା, ତା'ର ଟେକ୍ନିକାଲ କ'ଣ ଏବଂ କେତେ ମାତ୍ରାରେ ଆମେ ବ୍ୟବହାର କଲେ ଏହି କାଣ୍ଡ ବିନ୍ଧା ପୋକକୁ କଣ୍ଟ୍ରୋଲ କରିପାରିବା। ତ ସମ୍ପୂର୍ଣ୍ଣ ରୂପେ ଆପଣମାନେ ଜାଣିପାରିଲେ, ଯେଉଁଟାକି ଧାନ ଫସଲରେ କିପରି କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଆମର ନେକ୍ସଟ ଭିଡ଼ିଓରେ ଧାନ ଫସଲର ପାର୍ଟ 3ରେ ମଧ୍ୟ ଆପଣମାନେ ପୁଣି ଏକ ନୂଆ ଭିଡ଼ିଓ ଦେଖିପାରିବେ। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଖୁବ୍ ଶୀଘ୍ର ପାର୍ଟ 3 ମଧ୍ୟ ଆସିବାକୁ ଯାଉଛି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସପୋର୍ଟ କରନ୍ତୁ। ଆମେ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।